ମୋ କଥା ମନ ଦେଇ ଶୁଣ। ତମକୁ ମୋ ପାଇଁ ମନ୍ଦାର ରାଉତରାୟକୁ ଖୋଜିବାକୁ ପଡ଼ିବ। ତା ଫଟୋ ନାହିଁ ମୋ ପାଖରେ, ହେଲେ ତାକୁ ସମସ୍ତେ ମ୍ୟାଣ୍ଡି ବୋଲି ଡାକନ୍ତି।
ତାକୁ ଖୋଜିବା ପାଇଁ ତାର ଫଟୋ ମୋତେ ଦରକାର ନାହିଁ, ତା ନାଁରୁ ହିଁ ମୁଁ ତାକୁ ଖୋଜିକି କାଢ଼ିବି।
ଶିବାଂଶ ସହିତ ଆରାଧ୍ୟାର ବାହାଘର କେବେ ହେଇପାରିବନି। ଏବେ ମୁଁ ମ୍ୟାଣ୍ଡିକୁ ୟୁଜ୍ କରି ଏ ବାଜି ଜିତିବି।
ଶୁଣ, ତମେ ଆଉ ଥରେ ଭଲସେ କୁଲ୍ ମାଇଣ୍ଡରେ ଭାବ, ତମେ ଏ ରିଲେସନକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛ ନା ନାହିଁ?
ରିଷଭ ଭାଇର ମୋ ଉପରେ ବହୁତ ଭରସା ଅଛି, ସେଇଥିପାଇଁ ସେ ମୋତେ ଏଠିକି ପଠେଇଛି। ମୋତେ ଯେମିତି ବି ହଉ ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆରାଧ୍ୟା, ଆରାଧ୍ୟା, ମୁଁ ମାନୁଛି ମୋର ଭୁଲ ଅଛି, ମୁଁ ତୁମକୁ ବିଶ୍ୱାସ କରିନି, but I promise I will trust you. Situation ଯେତେ ବି ଖରାପ ହଉନା କାହିଁକି, ଆମେ ଦୁଇ ଜଣ ମିଶିକି ତାକୁ ସଲ୍ଭ କରିବା। ମୁଁ କେବେ ବି ତୁମକୁ ଛାଡ଼ିକି ଯିବା କଥା କହିବିନି। ତମେ ମୋତେ ପ୍ରମିସ୍ କର, ତମେ ମୋ ରିଷଭ ଭାଇକୁ ହର୍ଟ କରିବନି, ତମେ ଏମିତି କିଛି କହିବନି ଯୋଉଥିପାଇଁ ମୋ ରିଷଭ ଭାଇ ଅପସେଟ୍ ହବ। ପ୍ରମିସ୍ ମି।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି, ବହିଯିବ କି?
ମୁଁ ବି ତମକୁ ପ୍ରମିସ୍ କରୁଛି ଶିବାଂଶ, ମୁଁ ଏମିତି କିଛି ବି କାମ କରିବିନି ଯୋଉଥିପାଇଁ ତମ ଫ୍ୟାମିଲିକୁ ପ୍ରୋବ୍ଲେମ୍ ହେବ, ସେମାନଙ୍କୁ ହର୍ଟ ହେବ। ମୁଁ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି।
ଫେରିବି ମୁଁ ସବୁ ଜନମରେ।
ଆରୁ କ'ଣ ହେଲା?
ଜେଜେମା, ଦେଖ, ମତେ MBA ପାଇଁ କଲେଜରେ ଆଡମିସନ ମିଳିଗଲା। ୟେସ୍ ଜେଜେମା।
କଣ ଗ୍ରାଜୁଏସନ!
ହେଲେ ମୋର ତ ଶିବାଂଶଙ୍କ ସହିତ ବାହାଘର ହେବାକୁ ଯାଉଛି, ଏଇଟା ମୁଁ ଆଉ କ'ଣ କରିବି?
କ'ଣ କରିବୁ ମାନେ ପାଠ ପଢିବୁ। ଏତେ ବଡ଼ କଲେଜରେ ତ ସିଲେକ୍ସନ ହେଇଛି, ଆଗ ପାଠ ପଢିବା ଦରକାର ନା। ତତେ ଯେମିତି ହେଲେ ସେଇ କଲେଜରେ ପାଠ ପଢିବା ଦରକାର। ଆରେ ଭଲ ଜାଗା, ଭଲ କଲେଜକୁ ଗଲେ ବହୁତ କିଛି ଶିଖିବାକୁ ମିଳେ।
ନାଇଁ ମାନେ ସେ କଥା ନାହିଁ ଯେ।
ଆରେ ତୁ ଜମା ବ୍ୟସ୍ତ ହନା, ବାହାଘର ପରେ ବି ତୁ ପାଠ ପଢି ପାରିବୁ, ତୋର କିଛି ଅସୁବିଧା ହବନି। ରିଷଭ ବୋହୂ ମୋତେ କହୁଥିଲେ ତାଙ୍କ ଘରର ସବୁ ବୋହୂମାନଙ୍କୁ ସେ ସପୋର୍ଟ କରନ୍ତି। ଆରେ ତାଙ୍କ ଘରର ଗୋଟେ ବୋହୂ ଡାନ୍ସର, ଗୋଟେ ବୋହୂ ଡାକ୍ତର, ତୁ କାହିଁ ବ୍ୟସ୍ତ ହଉଛୁ, କାହିଁ ଡରୁଛୁ? ତତେ ବି ଆଗକୁ ପାଠ ପଢିବା ପାଇଁ ସେମାନେ ସୁଯୋଗ ଦେବେ।
ନା ଜେଜେମା, ମୁଁ ଶିବାଂଶର ଘର ଲୋକଙ୍କ କଥା ଭାବୁନି, ମୋତେ ତ ଆମ ଦୋକାନ ପାଇଁ ବେଶୀ ଟେନସନ୍ ଲାଗୁଛି। ମୁଁ ଯେତେବେଳେ ବାହା ହେଇ ଘରୁ ଚାଲିଯିବି, ତାପରେ ଆମ ଦୋକାନ କିଏ ସମ୍ଭାଳିବ? ଗୌତମ ତ କିଛି କାମ ଠିକ୍ସେ କରିପାରୁନି, ସେ ତ ଆମ ଦୋକାନର ବି କିଛି ହିସାବପତ୍ର ରଖିପାରୁନି। ମୁଁ ତା ଭରସାରେ ସବୁ କିଛି ଛାଡ଼ି ପାରିବିନି ଜେଜେମା।
ଆରେ ଏଇ ଗୋଟେ କଥା।
ନାତିଆ ଦୋକାନରେ କାମ କରୁନି ତ ନ କରୁ, ମୁଁ ପରା ଅଛି ତୋ ଜେଜେମା, ମୁଁ ଏତେ ବି ବୁଢ଼ୀ ହେଇନି। ହଁ, ଆରେ ତୁ ଯେତେବେଳେ ଛୋଟିଆଟା ହେଇଥିଲୁ ସେତେବେଳେ ମୋ ଦୋକାନ ଆଉ ଘର ଦିଟା ଯାକ ସମ୍ଭାଳୁଥିଲି। ଏବେ ବି ମୋ ଭିତରେ ସେତିକି ବଳ ଅଛି, ମୁଁ ସମ୍ଭାଳି ଦେବି, ତୁ ଜମା ବ୍ୟସ୍ତ ହନା।
ମୁଁ ଭାବୁଥିଲି ମୁଁ ଶିବାଂଶଙ୍କ ସହିତ କଥା ହେବି ଆଉ 2 ବର୍ଷ ପରେ ଆମ ବାହାଘରଟା ଫିକ୍ସ କରିଦେବି।
କ'ଣ ହେଲା? 2 ବର୍ଷ ପରେ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ବାହାଘର ଡେଟ୍ ଅଲରେଡି ଫିକ୍ସ ହେଇଗଲାଣି।
ଆରେ ଏସବୁ କ'ଣ ରୋମିଲ?
ମାମା, ମୋ ବାହାଘର ହଉଛି ନା, ଏ ନିଅ ମିଠା ଖାଅ। ଆ କର, ଆ କର, ତମେ ନିଅ, ଭାଉଜ ନିଅ।
ଆଚ୍ଛା, ବାହା ହବ ବୋଲି ଏତେ ଖୁସି ନା?
ଭାଉଜ, ତମେ ଗୋଟେ ନଉନ। ମୋ ବାହାଘର ଅଛି ନା, ଚାଲ ସମସ୍ତେ ଟିକେ ନାଚିଦେବା। ହଁ ଭାଇ, ବଜାଅ। ଭାଉଜ, ଆସୁନ ଡାନ୍ସ କରିବା।
ନା ନା ରୋମିଲ, ତମ ଭାଇ ଜାଣିଲେ ମୋ ଉପରେ ରାଗିବେ।
ଭାଉଜ, ଏଇଟା ଗରବା ଡାନ୍ସ, ଆମେ ଦୁର୍ଗା ପୂଜାରେ ଡାନ୍ସ କରନ୍ତି। ହଁ,
ହେଲେ ବି ତମ ଭାଇ ମୋ ଉପରେ ରାଗିବେ।
ଭାଉଜ, ରିଷଭ ଭାଇ କିଛି କହିବେନି, ତମେ ଆସ। ଭାଉଜ ଆସ ଆସ। ଶିବାଂଶ। ଭାଉଜ, କୁଆଡ଼େ ହଜିଗଲା?
କ'ଣ?
ତମ ସ୍ମାଇଲ୍, ଯୋଉଟା ମତେ ବହୁତ ପସନ୍ଦ। ଭାଉଜ ସ୍ମାଇଲ୍, ସ୍ମାଇଲ୍ କର ଭାଉଜ। ଆସ ଡାନ୍ସ କରିବା, ଆସ ଆସ ଭାଉଜ।
ଆଜି ତମମାନଙ୍କ କଥା ବହୁତ ମନେ ପଡୁଛି।
ଆରୁ କ'ଣ ହେଲା? ତୁ କ'ଣ ପାଇଁ କାନ୍ଦୁଛୁ?
ଜେଜେମା।
ଆରେ ଓହୋ, ଜମା କାନ୍ଦନା।
ଜେଜେମା, ମୋ ମନ ଜମା ବି ଭଲ ଲାଗୁନି, ବହୁତ କାନ୍ଦ ମାଡୁଛି। ଲାଗୁଛି ଯେମିତି ମୁଁ ତମ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଯାଉଛି। ଏ ଘରେ ମୁଁ ମୋ ପିଲାବେଳ ବିତେଇଛି। ଏ ଚାରିକାନ୍ଥ ମୋ ହସ ଲୁହର ସାକ୍ଷୀ, ମୋ ଅଳି ଅଚଟ, ମୋ ଜିଦ୍ଦି ସବୁ କିଛି ସହିଛି ଏ ଘର। ବାହାଘର ପରେ ଏ ଏ ଘର ମୋ ପାଇଁ ପର ହେଇଯିବ, ଆଉ ଗୋଟେ ଅଜଣା ଅଚିହ୍ନା ଜାଗା ମୋ ନିଜର ହେଇଯିବ। ଜେଜେମା, ମୁଁ ଏସବୁ କେମିତି ହ୍ୟାଣ୍ଡେଲ କରିବି?
ଏତିକି କଥା ମା, ତୁ ମତେ ପୁରା ଡରେଇ ଦେଲୁ। ମୁଁ ଭାବିଲି ବୋଧେ ତୋର ବହୁତ ବଡ଼ କ'ଣ ଗୋଟେ ଅସୁବିଧା ହେଇଯାଇଛି। ତୁ ଜମା କାନ୍ଦ ନା, ତୁ ତ ଛୋଟ ପିଲା ଭଳିଆ କାନ୍ଦୁଛୁ। ଆରେ ସବୁ ଝିଅ ବାହା ହେଲା ବେଳେ ତା ବାପ ଘରକୁ ପର କରିଦିଏ, ଆଉ ଶାଶୁ ଘରକୁ ଯାଏ ନୂଆ ସଂସାର ଆରମ୍ଭ କରେ।
ହେଲେ ଜେଜେମା, ବାହାଘର ପରେ ଖାଲି ଝିଅମାନେ ହିଁ କାହିଁକି ଶାଶୁ ଘରକୁ ଚାଲିଯାଆନ୍ତି?
ଆରୁ, ଇଏ ହେଲା ସଂସାରର ଗୋଟେ ନୀତି, ଆକୁ ସମସ୍ତେ ମାନନ୍ତି।
ଏମାନେ ବି ଏ ଘରକୁ ଆସିକି ଏ ପରିବାର ପାଇଁ ବହୁତ କିଛି କରିଛନ୍ତି। ରାଉତରାୟ ପରିବାର ଗୋଟେ ନୂଆ ପରିଚୟ ତିଆରି କରିଛନ୍ତି। ମୋ ମା, ବଡ଼ ମା ସମସ୍ତେ ଏ ଘରକୁ ନିଜର କରିଦେଇଥିଲେ। ମୁଁ ମୋ ପରିବାର ଠାରୁ ଏତିକି ଆଶୀର୍ବାଦ ଚାହୁଁଛି ଯେ ମୁଁ ଶିବାଂଶଙ୍କ ଘରକୁ ବାହା ହେଇ ଗଲା ପରେ ଯେମିତି ତାଙ୍କ ପରିବାରର ସମସ୍ତଙ୍କୁ ନିଜର କରିଦେବି, ସମସ୍ତଙ୍କ ଭରସା ଭଲ ପାଇବା ଡୋରିରେ ବାନ୍ଧିକି ରଖିବି।
ହଁ ଆରୁ, ତୁ ଏସବୁ ନିଶ୍ଚୟ କରିପାରିବୁ।
ମୋ କଥା ମନ ଦେଇ ଶୁଣ। ତମକୁ ମୋ ପାଇଁ ମନ୍ଦାର ରାଉତରାୟକୁ ଖୋଜିବାକୁ ପଡ଼ିବ। ତା ଫଟୋ ନାହିଁ ମୋ ପାଖରେ, ହେଲେ ତାକୁ ସମସ୍ତେ ମ୍ୟାଣ୍ଡି ବୋଲି ଡାକନ୍ତି।
ମ୍ୟାଡ଼ାମ୍, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ତାକୁ ଖୋଜିବା ପାଇଁ ତାର ଫଟୋ ମୋତେ ଦରକାର ନାହିଁ, ତା ନାଁରୁ ହିଁ ମୁଁ ତାକୁ ଖୋଜିକି କାଢ଼ିବି। ଖାଲି ଆପଣ ମୋ ଉପରେ ଭରସା ରଖନ୍ତୁ, ଆପଣଙ୍କର କାମ ଭଲରେ ଭଲରେ ହେଇଯିବ। ଏବେ ଆପଣ ଟେନସନ୍ ଫ୍ରି ହେଇ ରୁହନ୍ତୁ, ମୁଁ ଆସୁଛି ମ୍ୟାଡ଼ାମ୍।
ଆରାଧ୍ୟା ରାଉତରାୟ, ତୁ କ'ଣ ଭାବୁଛୁ ତୁ ମୋ ଶିବାଂଶକୁ ବାହା ହେଇ ମୋ ଘରର ବୋହୂ ହେଇପାରିବୁ? ନା, ସେମିତି କେବେ ବି ହେଇପାରିବନି। ଶିବାଂଶ ସହିତ ଆରାଧ୍ୟାର ବାହାଘର କେବେ ହେଇପାରିବନି। ଏବେ ମୁଁ ମ୍ୟାଣ୍ଡିକୁ ୟୁଜ୍ କରି ଏ ବାଜି ଜିତିବି। କୃଷ୍ଣ କୃଷ୍ଣ ହରେ ହରେ।
ଆରୁ, ତୁ ଏ ରାଉତରାୟ ପରିବାରର ଗୋଟେ ଅଂଶ, ତୁ ଜମା ବ୍ୟସ୍ତ ହନା। ତୁ ଶିବାଙ୍ଗ ସାଙ୍ଗରେ ବାହା ହେଇକି ତୋ ଶାଶୁଘରକୁ ଗଲା ପରେ ବି ତୁ ଏଇ ଘରର ଝିଅ ହେଇକି ରହିବୁ। ମୁଁ କେବେ ବି ତୋତେ ପର କରିଦେବିନି, ବୁଝିଲୁ? ଆଗ କାଳର ଲୋକମାନେ ଭାବୁଥିଲେ ଝିଅ ବାହା ହେଲା ପରେ ବାପ ଘର ପାଇଁ ସେ ପର ହେଇଯାଏ, ହେଲେ ଏଇଟା ପୁରା ଭୁଲ ଧାରଣା। ଆରେ ଚିଠିର ଠିକଣା ବଦଳି ଦେଲେ ଲେଖକର ତ ନାଁ ବଦଳି ଯାଏନି ନା। ମୁଁ ତୋତେ କେବେ ବି ପର ବୋଲି ଭାବିବିନି। ମୁଁ ଜାଣିଛି ଏମାନେ ସମସ୍ତେ ତୋ ମନରେ ଅଛନ୍ତି, ତୁ ଏମାନଙ୍କୁ ବହୁତ ଭଲ ପାଉ। ତୁ ଯୋଉଠିକି ବି ଯିବୁ ଏଇ ରାଉତରାୟ ପରିବାର ସବୁବେଳେ ତୋ ସାଙ୍ଗରେ ଥିବେ। ତୁ ଏମାନଙ୍କଠୁ ଯାହା ଶିକ୍ଷା ପାଇଛୁ, ଯାହା ସଂସ୍କାର ପାଇଛୁ, ତୋ ଶାଶୁଘରେ ଏସବୁ ଦେଖିଲେ ସେମାନେ ତୋ ଉପରେ ପୁରା ଖୁସି ହେଇଯିବେ। ମୋର ଏଇ ଯେଉଁ ବଡ଼ ବୋହୂ ଭୂମି, ତୋ ବଡ଼ ମା, ଜାଣିଛୁ ନା ଆରୁ, ତୁ ଠିକ୍ ଭୂମି ଭଳିଆ। ଆଉ ସେମିତିରେ ବି ତୁ ଆଚାର୍ଯ୍ୟ ପରିବାର ସାନ ବୋହୂ ହେବାକୁ ଯାଉଛୁ, ହେଲେ ମୋର ପୁରା ବିଶ୍ୱାସ ତୁ ଠିକ୍ ତାଙ୍କର ବଡ଼ ବୋହୂ ଭଳିଆ ତାଙ୍କର ସବୁ ଦାୟିତ୍ୱ ତୁଲେଇବୁ, ତାଙ୍କର ଯତ୍ନ ନେବୁ ଆଉ ତାଙ୍କୁ ବହୁତ ଖୁସିରେ ରଖିବୁ।
ଜେଜେମା।
ଆରେ ଆରୁ, ଆରେ ଏଇ କଥାରେ ତୁ କାନ୍ଦୁଛୁ କ'ଣ? ହଁ ଆରୁ, କାନ୍ଦନା ମା, କାନ୍ଦନା। ଆରୁ, ତୋ ଆଖିରେ ଲୁହ ଦେଖିଲେ ମୋତେ ଜମା ଭଲ ଲାଗେନି।
ଏତେ ଅସୁବିଧା ପରେ ବି ଦେଖ ତୋ ବାହାଘରଟା ଫାଇନାଲ ହେଇଗଲା। ଏବେ ତୋର ଖୁସି ରହିବା ଦରକାର, କାରଣ ଏବେ ତୋ ଦେହରେ ଶିବାଂଶ ନାଁର ହଳଦୀ ଲାଗିବାକୁ ଯାଉଛି। ହଁ, ରହ ମୁଁ ଆସେ। କ'ଣ କରୁଛୁ ଆରୁ?
ଜେଜେମା, ବହୁତ କନଫ୍ୟୁଜ୍ ଲାଗୁଛି। ମୁଁ ଡିସାଇଡ୍ କରିପାରୁନି କୋଉ ଲେହେଙ୍ଗାଟା ପିନ୍ଧିବି, ମୋ ମାଆଙ୍କର ନା ବଡ଼ ମାଆଙ୍କର ନା ସିଦ୍ଧି ଖୁଡ଼ିଙ୍କର।
ହେଲେ ଆରୁ, ବାହାଘରରେ ତ ନୂଆ ଲେହେଙ୍ଗା ପିନ୍ଧନ୍ତି ନା?
ହଁ ଯେ, ହେଲେ ମୋତେ ମୋ ମା, ବଡ଼ ମା ନହେଲେ ଖୁଡ଼ିଙ୍କର ଲେହେଙ୍ଗା ହିଁ ପିନ୍ଧିବାର ଅଛି। ମୋତେ ପ୍ଲିଜ୍ ମନା କରନି ଜେଜେମା। ଏମାନଙ୍କର ଡ୍ରେସ୍ ପିନ୍ଧିଲେ ମୋତେ ଲାଗିବ ଏମାନେ ସମସ୍ତେ ମୋ ବାହାଘରରେ ମୋ ପାଖରେ ଅଛନ୍ତି।
ତୁ ଭଲସେ ଜାଣିଛୁ ଆରୁ, ମୋ ପୁରା ପରିବାରର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ହେଲେ ବାହାଘରରେ ତୁ ଏଇ ଲେହେଙ୍ଗା ହିଁ ପିନ୍ଧିବୁ। ନେ ନେ, ଏଇଟା ମୁଁ ଖାସ୍ ତୋରି ପାଇଁ ତିଆରି କରିଛି।
ଜେଜେମା,
ଆରୁ, ଆରୁ, ମୁଁ ନା ତୋ ସାଙ୍ଗରେ ଆଉ କଥା ହେବିନି। ସବୁବେଳେ ମତେ ଖାଲି କନ୍ଦଉଛୁ। ମତେ ଟିକେ ଷ୍ଟ୍ରଙ୍ଗ ହେବାକୁ ଦେ। ଛାଡ଼ ସେସବୁ କଥା, ଏବେ ମେହେନ୍ଦି ପାଇଁ ରେଡି ହ, ଯିବା।
ମୋ କ୍ୟୁଟ୍ ଜେଜେମାଟା। ତମେ ଯାଅ, ମୁଁ ରେଡି ହେଇକି ଆସୁଛି।
ଜଲ୍ଦି ଆସିବୁ ହେଲା, ମୁଁ ଯାଉଛି। ମାଳତୀ ଦେବୀ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସି।
ଆରାଧ୍ୟା, ଆସ, ବସ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ୱାଓ! ହ୍ୟାଲୋ ଗାଇସ୍, ଆଜି ହେଉଛି ମୋର ମେହେନ୍ଦି ଆଉ ଏଇଠି ମୋର ମେହେନ୍ଦି ପାଇଁ ଫଙ୍କସନ୍ ଚାଲିଛି। ଦେଖନ୍ତୁ କେତେ କ୍ଲାସି ଡେକୋରେସନ୍ ହେଇଛି, କଲର୍ କମ୍ବିନେସନ୍ ପୁରା ପରଫେକ୍ଟ। ଆଉ ଜାଣିଛନ୍ତି ଏସବୁ ଆରେଞ୍ଜମେଣ୍ଟ କିଏ କରିଛନ୍ତି? ମୋ ଶାଶୁ ଘର ଲୋକ। They are very sweet. ବାକି ଆଉ କ'ଣ କ'ଣ ପ୍ରିପାରେସନ୍ ହେଇଛି ଦେଖିବା ପାଇଁକି ମୋ ଭିଡ଼ିଓ ଦେଖନ୍ତୁ। Stay tune, bye.
Malati aunty ମୋତେ ଯେଉଁ କାମ କରିବା ପାଇଁ ପ୍ରମିସ୍ କରିଥିଲେ, ସେଇଟା କରିଛନ୍ତି କି ନାହିଁ ମୋତେ ତାଙ୍କୁ ପଚାରି ବୁଝିବାକୁ ପଡ଼ିବ।